ସନ୍ତାନ ଯେଉଁଠାରେ ଥାଉ ନା କାହିଁକି, ମାର ହୃଦୟ ସବୁବେଳେ ତା ପାଇଁ ଧଡ଼କୁଥାଏ। ଏଇ ଦେଖୁନାହାନ୍ତି କିପରି ଶହୀଦ ପୁଅର ପ୍ରତିମୂର୍ତ୍ତିକୁ କମ୍ବଳରେ ଢାଙ୍କି ଦେଇଛି ମା, ଆଉ କହୁଛି, ଧନରେ ତତେ ଥଣ୍ଡା ଲାଗିବ ନାହିଁ। ଧନରେ ଏ ଧନ, ଦେଶ ପାଇଁ ତୁ ଶହୀଦ ହୋଇଯାଇଛୁ, ସେଥିପାଇଁ ଆଜି ମୁଁ ଗର୍ବ କରେ। କିନ୍ତୁ ମୁଁ ପା ତୋ ମା, ଏ ମା ମନକୁ ବୁଝାଇବି କେମିତି କହ? କୋଳରୁ ବଢ଼ିଲା ପୁଅକୁ ହରାଇ ଦେଇଛି। ମୋ ଉପରେ କ'ଣ ବିତୁଛି ତାହା କେବଳ ଅନ୍ତର ଆତ୍ମା ହିଁ ଜାଣିଛି। ରାସ୍ତା ଉପରେ ଛିଡ଼ା ହୋଇଥିବା ତୋର ଏ ପ୍ରତିମୂର୍ତ୍ତି କାହା ପାଇଁ ପଥର ହୋଇପାରେ, ନିର୍ଜୀବ ବସ୍ତୁ ସାଜିପାରେ, କିନ୍ତୁ ତୁ ତ ଜାଣିଛୁ ନା, ମୋ ଜୀବନ ତ ଏଇଠି ଅଟକି ଯାଇଛି। ଧନରେ, ଏବେ ପ୍ରବଳ ଥଣ୍ଡା ପଡ଼ିଛି, ବାହାରେ ଏମିତି ତୁ ପଡ଼ି ରହୁଛୁ। ମୋ ମନକୁ ବୁଝାଇ ପାରିଲି ନାହିଁ, କାରଣ ତୁ ଥଣ୍ଡା ସହିପାରୁନାହିଁ, ଏକଥା ମୁଁ ଜାଣିଛି। ତେଣୁ ତୋ ପସନ୍ଦ ରଙ୍ଗର ଏକ କମ୍ବଳ ଆଣି ଘୋଡ଼ାଇ ଦେଉଛି। ଏଥର ତତେ ଆଉ ଥଣ୍ଡା ଲାଗିବ ନାହିଁ। ଏ ହେଉଛି ବିଏସ୍ଏଫ୍ ସୈନିକ ଗୁରୁନାମ ସିଂଙ୍କ ମାଙ୍କ ମନର କଥା। 2016 ଅକ୍ଟୋବର 19-20 ରାତିରେ ଆତଙ୍କବାଦୀମାନଙ୍କ ସହିତ ଲଢ଼େଇ କରୁଥିବା ସମୟରେ 26 ବର୍ଷୀୟ ଗୁରୁନାମ ସିଂ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ଗୁରୁନାମ ସିଂ ନିଜ ଜୀବନର ଚିନ୍ତା ନକରି ଦେଶକୁ ରକ୍ଷା କରିଥିଲେ। ଏହି ସାହସିକତା ପାଇଁ ସରକାର ଶହୀଦକୁ ରାଷ୍ଟ୍ରପତି ପୋଲିସ ପଦକରେ ସମ୍ମାନିତ କରିବା ସହିତ ଆର୍ଏସ୍ରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ସେହିଦିନଠାରୁ ଶହୀଦ ଗୁରୁନାମ ସିଂଙ୍କ ମା ଯଶୋବନ୍ତ କୌର ପ୍ରତିଦିନ ପୁଅର ପ୍ରତିମୂର୍ତ୍ତିକୁ ସଫା କରିବା ସହିତ ଯତ୍ନ ନେଇ ଆସୁଛନ୍ତି। ପ୍ରବଳ ଥଣ୍ଡା ପଡ଼ିଥିବାରୁ ସେ ତାଙ୍କ ପୁଅର ପ୍ରତିମୂର୍ତ୍ତିରେ ଏକ କମ୍ବଳ ଘୋଡ଼ାଇ ଦେଇଛନ୍ତି। ଶହୀଦ ଗୁରୁନାମ ସିଂଙ୍କ ବାପା କୁଳବୀର ସିଂ କହିଛନ୍ତି, ତାଙ୍କ ପୁଅ ଜୀବିତ ଥାଉ କି ନଥାଉ, ପିଲା ପ୍ରତି ମାର ପ୍ରେମ କେବେ କମିଯାଇ ନଥାଏ। ଜଣେ ମା ଶେଷ ନିଶ୍ୱାସ ଯାଏଁ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ କରି ଚାଲିଥାଏ। ଯଶୱନ୍ତ କୌରଙ୍କ ମନରେ ଶହୀଦ ପୁଅ ଏବେ ବି ବଞ୍ଚିଛି, ଏହି ଧାରଣା ପାଇଁ ଆଜି ପର୍ଯ୍ୟନ୍ତ ସେ ବଞ୍ଚି ରହିଛନ୍ତି। ମୁଁ ବି ତାଙ୍କ ମନରୁ ଏ ଧାରଣା ବାହାର କରିବାକୁ ଚାହୁଁନାହିଁ। ସମସ୍ତେ ଜାଣିଛନ୍ତି ପଥର ମୂର୍ତ୍ତିକୁ କେବେ ଥଣ୍ଡା ଲାଗେ ନାହିଁ, କିନ୍ତୁ ପୁଅକୁ ହରାଇଥିବା ଏ ମା ମନକୁ ବୁଝାଇବ ବା କିଏ? ମୋ ପତ୍ନୀ ଗତ 10 ବର୍ଷ ଧରି ଏଭଳି ଭାବରେ ଶହୀଦ ପୁଅର ସେବା କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।